ମୂଲ୍ୟବାନ ଶାଳ ଗଛ କାଟି ଡ୍ରେନ୍ ନିର୍ମାଣ, ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି କି ବନ ବିଭାଗ? ଏଭଳି ଅନେକ ପ୍ରଶ୍ନ। ସରକାର ଜନକଲ୍ୟାଣ ନିମନ୍ତେ ପ୍ରତ୍ୟେକ ଆର୍ଥିକ ବର୍ଷରେ ଜନସାଧାରଣଙ୍କ ନିମନ୍ତେ ବହୁ ଜନକଲ୍ୟାଣକାରୀ ଯୋଜନା କରୁଥିବା ସମୟରେ ଏହାର ସଫଳ ରୂପାୟନ ନିମନ୍ତେ ରାଜକୋଷରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର କେତେକ ସ୍ଥଳରେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ହେଉ ଅଥବା ଉଦାସୀନତା କାରଣରୁ ଯୋଜନାଗୁଡ଼ିକ ଦିଗହରା ହେଉଥିବା ଦେଖିବାକୁ ମିଳିଛି। ଏଭଳି ମହାଦୁର୍ନୀତି ଘଟଣା ଏବେ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ଗ୍ରାମ ପଞ୍ଚାୟତରେ। ନୂଆବଗ ପଞ୍ଚାୟତ ଅନ୍ତର୍ଗତ ସରାସିଂ ଗ୍ରାମ ସଂରକ୍ଷିତ ଜଙ୍ଗଲ ମଝିରେ କୌଣସି ଆବଶ୍ୟକତା ନଥିବା 1 କିଲୋମିଟର ଦୈର୍ଘ୍ୟର ଓ 5 ମିଟର ଓ 5 ଫୁଟ ଓସାରର ଡ୍ରେନ୍ ଖୋଳାଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଏହି ମାତ୍ର 2-3 ଦିନ ତଳେ ହଠାତ୍ ମଧ୍ୟରାତ୍ରରେ ଏକ ଜେସିବି ମେସିନ୍ ଦ୍ୱାରା ଏହା ଖୋଳାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ ବୋଲି ଜଣାପଡ଼ୁଛି। ସରକାରୀ କାର୍ଯ୍ୟ ପୂର୍ବରୁ ଦୁର୍ନୀତି ନ ହେବା ପାଇଁ ଏବଂ ପ୍ରତ୍ୟେକ ଜନସାଧାରଣ ମଧ୍ୟ ସରକାରଙ୍କ ଯୋଜନା ଜାଣିବା ନିମନ୍ତେ ପ୍ରଥମେ ସୂଚନା ଫଳକ ନିର୍ମାଣ ଏବଂ ପରେ କାର୍ଯ୍ୟ ନିୟମ ରହୁଥିବା ସମୟରେ ଏଠାରେ କୌଣସି ପରେ କାର୍ଯ୍ୟ ନିର୍ମାଣ ରହିଥିବା ସମୟରେ ଏଠାରେ କୌଣସି ସୂଚନା ଫଳକ ନାହିଁ। ଫଳରେ ଅଟକଳ ମୂଲ୍ୟ ସାଙ୍ଗକୁ କେଉଁ ବିଭାଗର କାର୍ଯ୍ୟ ତାହା ସ୍ଥାନୀୟ ଜନସାଧାରଣଙ୍କୁ ଅନ୍ଧାରରେ ରଖି ଚଞ୍ଚକତା କରି ଅସାଧୁ ଭାବେ ସରକାରୀ ଅର୍ଥକୁ ବାଟମାରଣା କରିବାକୁ ଏକ ଯୋଜନାବଦ୍ଧ ବ୍ୟବସ୍ଥା ଚାଲିଥିବା ଅନୁମାନ କରାଯାଉଛି। ଆବଶ୍ୟକତା ନଥାଇ ଜଙ୍ଗଲ ମଝିରେ ଡ୍ରେନ୍ ନିର୍ମାଣ ଓ ବେଆଇନ ଭାବେ ଜଙ୍ଗଲ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରାଯାଇ ଡ୍ରେନ୍ ନିର୍ମାଣରେ ଶତାଧିକ ମୂଲ୍ୟବାନ ଗଛ କଟାଯାଇ କେତେକ ଗଛକୁ ଉପାଡ଼ି ଦିଆଯାଇଛି। ମାତ୍ର 100 ମିଟର ଦୂରରେ ବନ ବିଭାଗ ଦ୍ୱାରା ବିଭିନ୍ନ ଗଛ ଲଗାଯାଉଥିବା ବେଳେ ଏଭଳି ଘଟଣାକୁ ନେଇ ବନ ବିଭାଗ ପାଖରେ କୌଣସି ଖବର ନଥିବା ପ୍ରଶ୍ନବାଚୀ ସୃଷ୍ଟି କରିଛି ଜନସାଧାରଣଙ୍କ ମନରେ ଏବଂ ଏନେଇ ବିଭାଗକୁ ଜଣାଇବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ହୋଇନଥିବା ସାଧାରଣରେ ଆହୁରି ବିଭ୍ରାନ୍ତ ସୃଷ୍ଟି କରୁଛି। ଆମ ପ୍ରତିନିଧି ନୂଆବଗ ପଞ୍ଚାୟତ ଜିଆର୍ଏସ୍ ବନମାଳୀ ନାୟକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, କାର୍ଯ୍ୟ ହେବା ପାଇଁ ସି କୋଡ୍ ହୋଇଛି, ଏବେ ଲେବର ଡିମାଣ୍ଡ ହୋଇନାହିଁ। ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅନ୍ତର୍ଯାମୀ ଗୋଛାୟତକୁ ଯୋଗାଯୋଗ କରିବାରୁ ସେ କହୁଛନ୍ତି, କାର୍ଯ୍ୟ ହେବା ବିଷୟରେ ମୋ ପାଖରେ କୌଣସି ସୂଚନା ନାହିଁ ଓ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ନାରାୟଣ ଦେଉକୁ ଯୋଗାଯୋଗ କରିବାରୁ ସେ ମଧ୍ୟ କହୁଛନ୍ତି, ମୁଁ କାର୍ଯ୍ୟ ବିଷୟରେ କିଛି ଜାଣିନାହିଁ। ଏଠାରେ ପ୍ରଶ୍ନ ଉଠେ ଯେ ନୂଆବଗ ଗ୍ରାମ ପଞ୍ଚାୟତର କାର୍ଯ୍ୟ ହେଲେ ପଞ୍ଚାୟତ ଅଧିକାରୀଙ୍କ ଆଗୋଚରରେ କାର୍ଯ୍ୟ ହେଉଛି, ପରବର୍ତ୍ତୀ ସମୟରେ ଏହାକୁ ଶ୍ରମିକମାନଙ୍କ ଦ୍ୱାରା କାର୍ଯ୍ୟ କରାଯାଉଛି, ଏହା ଦର୍ଶାଇ ଲକ୍ଷାଧିକ ଟଙ୍କାର ବିଲ୍ ଉଠାଯାଉଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏନ୍ଆର୍ଜିଏସ୍ କାର୍ଯ୍ୟ ହୋଇଥିଲେ ଶ୍ରମିକ ବଦଳରେ ରାତାରାତି ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟକୁ ହଡ଼ପ କରିବା ନିମନ୍ତେ ଦୃଷ୍ଟି ଆଢ଼ୁଆଳ ହଟାଇବାକୁ ଜଙ୍ଗଲ ମଝିରେ ମେସିନ୍ ଦ୍ୱାରା କରାଯାଇଛି କି? ଯଦି କରାଯାଇଛି, ତେବେ ସୂଚନା ଫଳକ କୁଆଡ଼େ ଗଲା ଏବଂ କୌଣସି ବିଭାଗ ଏହା ଆମ କାର୍ଯ୍ୟ ନୁହେଁ ବୋଲି ମନା କରୁଥିବା ସମୟରେ ଏତେ ବଡ଼ କାର୍ଯ୍ୟ କିଏ କରିଛି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଆଜି ଗ୍ରାମବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଢେଙ୍କାନାଳ, ପିଡିଡି ଆରଡିଓ ଢେଙ୍କାନାଳ, ଭିଜିଲାନ୍ସ ବିଭାଗ, ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଏବଂ ଶ୍ରମ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଅବଗତି ନିମନ୍ତେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏଭଳି ଏକ ବଡ଼ ଧରଣର ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯାଉ। ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଅଣାଯିବା ସହିତ ଘଟଣାରେ ସଂଶ୍ଳିଷ୍ଟ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ହିନ୍ଦୋଳ ବନାଧିକାରୀ ଲୋହିତ କୁମାର ରଥଙ୍କୁ ଯୋଗାଯୋଗ କରିବାରୁ ସେ କହୁଛନ୍ତି, ଅଭିଯୋଗ ପାଇଛି, ସମୟ ଅଭାବରୁ ମୁଁ କାର୍ଯ୍ୟସ୍ଥଳକୁ ଯାଇପାରିନାହିଁ। ଏହା କହି ମୂଳ ପ୍ରଶ୍ନକୁ ସେ ଏଡ଼ାଇ ଦେଇଛନ୍ତି। ଢେଙ୍କାନାଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।